ନବୀନ ବାବୁଙ୍କ ଅକ୍ତିଆରରେ ନାହାନ୍ତି କି ବିଜୁ ଜନତା ଦଳର ନେତା? ଏକଥା ମୁଁ କାହିଁକି କହୁଛି, ଗତକାଲି ଆପଣ ଦେଖିଥିବେ ଯେ ନବୀନ ନିବାସରେ ବୈଠକ ମଧ୍ୟ ବସିଥିଲା। କିଛି ଯୁବ ନେତା ବା ବିଜେଡ଼ିର ଯୁବ ନେତାମାନଙ୍କର ମଧ୍ୟ କାଲି ବୈଠକ ବସିଥିଲା। ଏବେ ଖବର ଆସି ପହଞ୍ଚୁଛି, ଭୁବନେଶ୍ୱରର ଏକ ଘରୋଇ ହୋଟେଲ କ୍ରିଷ୍ଟାଲ କ୍ରାଉନରେ ଯୁବ ଏବଂ ବରିଷ୍ଠ ବିଜେଡ଼ି ନେତା ମେଳି ବାନ୍ଧିଛନ୍ତି। ଏକଥା ଯେତେବେଳେ ଗଣମାଧ୍ୟମ ସାମ୍ନାକୁ ଆସିଲା, ନେତାମାନେ ନିଜ ଡ୍ରାଇଭରମାନଙ୍କୁ ନିର୍ଦ୍ଦେଶ ଦେଲେ ହୋଟେଲ ଆଗରୁ ଗାଡ଼ି ହଟେଇ ଦେବା ପାଇଁ। ଏ ମେଳି କାହିଁକି, ୟାକୁ ନେଇ ଚର୍ଚ୍ଚା। ଏ ମେଳିରେ କିଏ ଅଛନ୍ତି? ପ୍ରଭାତ ତ୍ରିପାଠୀ, ଯିଏ ପ୍ରଥମେ ପାଣ୍ଡିଆନଙ୍କ ବିରୋଧରେ ମୁହଁ ଖୋଲିଥିଲେ ଏବଂ ଏକଥା କହିଥିଲେ ବିଜୁ ଜନତା ଦଳରେ ଦୁଇଟି ଦଳ ବର୍ତ୍ତମାନ ହେଇଛି, ଗୋଟିଏ ପାଣ୍ଡିଆନଙ୍କ ବିଜେଡ଼ି, ଗୋଟିଏ ନବୀନଙ୍କ ବିଜେଡ଼ି। ଆପଣ ସ୍ପଷ୍ଟ ଭାବେ ଦେଖିପାରୁଥିବେ ଯେ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ, ଚାରିଜଣ ରାଜ୍ୟସଭା ସାଂସଦ ଗୋଟିଏ ପଟେ, ମୁନ୍ନା ଖାଁଙ୍କର ଗୋଟିଏ ଭିନ୍ନ ମତ, ଦେବାଶିଷ ସାମନ୍ତରାୟ ଏକଦମ ପାଣ୍ଡିଆନଙ୍କ ବିପକ୍ଷରେ ସ୍ୱର ଉଠାଉଛନ୍ତି, ସସ୍ମିତ ପାତ୍ରଙ୍କର ଦେଖା ନାହିଁ। ଅର୍ଥାତ୍ ରାଜ୍ୟସଭା ସାଂସଦ 7 ଜଣ ବିଜୁ ଜନତା ଦଳର ଏକାଠି ନାହାନ୍ତି। ଦିଲ୍ଲୀରେ ଯେଉଁ କଥା ରଖିଥିଲେ ସେ କଥା ମିଛ ହୋଇସାରିଛି। ଏବେ ଆଉ ଗୋଟିଏ ବଡ଼ ପ୍ରଶ୍ନ ଯେ ବିଜୁ ଜନତା ଦଳରୁ ସମ୍ଭବତଃ ଆଉ ଗୋଟିଏ ନୂଆ ରାଜନୈତିକ ଦଳର ଜନ୍ମ ହୋଇପାରେ, ଇଏ ଚର୍ଚ୍ଚା ମଧ୍ୟ ହେଉଛି। ଏବଂ ଏ ଚର୍ଚ୍ଚାକୁ ଆମେ ଏଇଥିପାଇଁ ଖଣ୍ଡନ କରିପାରିବା ନାହିଁ, କାରଣ ବିଜୁ ଜନତା ଦଳରେ ପାଣ୍ଡିଆନକୁ ନେଇ ଯେଉଁ ଅସନ୍ତୋଷ ଦେଖାଦେଇଛି, ଯେତେବେଳେ ଏ ଖବର ସାମ୍ନାକୁ ଆସୁଛି, ନବୀନ କହିଛନ୍ତି ନେତାଙ୍କୁ ମାପିଚୁପି କଥା କହିବା ପାଇଁ, ମିଡ଼ିଆ ଆଗରେ ମୁହଁ ନ ଖୋଲିବା ପାଇଁ। ଘନ ଘନ ମେଳି କାହିଁକି ବସୁଛି? ଘନ ଘନ ମେଳି ସେତେବେଳେ ବସେ ଯେତେବେଳେ କିଛି ଗୋଟିଏ ବଡ଼ ଧରଣର ରାଜନୈତିକ ଡେଭଲପମେଣ୍ଟ ହୁଏ ବା କୌଣସି ଏକ ବଡ଼ ଘଟଣା ଘଟେ। ଏବଂ ଆପଣ ଦେଖିଥିବେ ଯେ ଇଏ କିଛି ବଡ଼ କଥା ନୁହଁ, ଯେତେବେଳେ ଅସନ୍ତୋଷ ବୃଦ୍ଧି ପାଇଥିଲା, ମହାରାଷ୍ଟ୍ରର ଶିବସେନା ମଧ୍ୟ ଭାଙ୍ଗି ଯାଇଥିଲା, ଶିବସେନା ଦୁଇ ଭାଗରେ ବିଭକ୍ତ ହୋଇଥିଲା ଏବଂ ଏଭଳି ଅନେକ ଉଦାହରଣ ରହିଛି। ଏନ୍ସିପି ମଧ୍ୟ ଉଦାହରଣ ଅଛି। ଏ ଦୁଇଟି ଦଳ ବର୍ତ୍ତମାନର ରାଜନୈତିକ ଦଳ ଯେଉଁମାନେ ନିଜ ମୂଳ ଦଳଠାରୁ ଭାଙ୍ଗି ଯାଇଥିଲେ, କାରଣ ଏଇ ମୂଳ ଦଳ ଆଦର୍ଶ ଠାରୁ ଦୂରକୁ ପଳାଇଥିଲା ଏବଂ ବିଜୁ ଜନତା ଦଳ ନିଜ ଆଦର୍ଶଠୁ ଦୂରକୁ ପଳାଇ ଯାଇଥିବାର ଅଭିଯୋଗ ଆସୁଛି। ଆଜି ହୋଟେଲ କ୍ରିଷ୍ଟାଲ କ୍ରାଉନରେ ଗୋଟିଏ ବଡ଼ ମିଟିଂ ବସିଛି, ଯେଉଁ ମିଟିଂରେ ନୃସିଂହ ସାହୁ, ପ୍ରଫୁଲ୍ଲ ମଲ୍ଲିକ, ଚନ୍ଦ୍ର ସାରଥୀ ବେହେରା, ଅଶୋକ ଚନ୍ଦ୍ର ପଣ୍ଡା, ପ୍ରଭା ତ୍ରିପାଠୀ, ରଘୁ ସାହୁ, ଭୂପିନ୍ଦର ସିଂ, ଏଓ ସିଂଦେଓ, ଶଶିଭୂଷଣ ବେହେରା, ଇଏ ସମସ୍ତେ ଯୁବ ଏବଂ ବରିଷ୍ଠ ବିଜେଡ଼ିର ନେତା ଏକାଠି ହୋଇଛନ୍ତି, ମେଳି ବାନ୍ଧିଛନ୍ତି। ଏ ମେଳି କାହିଁକି ବାନ୍ଧିଛନ୍ତି? ଇଏ ସମ୍ଭବତଃ ପାଣ୍ଡିଆନଙ୍କ ବିରୋଧୀରେ ବା ପାଣ୍ଡିଆନଙ୍କ ବିରୋଧରେ ଏ ମେଳି ବୋଲି କୁହାଯାଉଛି, ଯଦିଓ କୌଣସି ଖବର ସାମ୍ନାକୁ ଆସିନି। ନେତା ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ, ଯେଉଁ କଥା ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ଗଣମାଧ୍ୟମ ପାଖକୁ ଏ ଖବର କେମିତି ଗଲା। ଏବଂ କିଛି ଯୁବ ନେତା କାଲି ଅଂଶୁମାନ ମହାନ୍ତିଙ୍କ ଘରେ ମେଳି ବାନ୍ଧିଥିଲେ। ଅଂଶୁମାନ ମହାନ୍ତି, ଦେବୀରଞ୍ଜନ ତ୍ରିପାଠୀ, ଆପଣଙ୍କର ରୁଦ୍ର ମହାରଥୀ, ବିଷ୍ଣୁବ୍ରତ ରାଉତରାୟ, ଚନ୍ଦ୍ରସାରଥୀ ବେହେରା, ସମ୍ବିତ ରାଉତରାୟ, ପ୍ରଣବ ବଳବନ୍ତ ରାୟ, ସୁନୀଲ ମହାନ୍ତି, ଇଏ ସବୁ ଏମାନଙ୍କର ବାପା ବିଜୁ ଜନତା ଦଳ ସହିତ ଥିଲେ, ବିଜୁ ଆଦର୍ଶରେ ଏମାନେ ଥିଲେ, ନବୀନ ବାବୁଙ୍କ ସହିତ ବିଜୁ ଜନତା ଦଳକୁ ତିଆରି କରିଥିଲେ, ଏମାନଙ୍କର ବାପାମାନଙ୍କର ଯୋଗଦାନ ରହିଥିଲା। ସୋ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇଏ ମିଟିଂ କ୍ରିଷ୍ଟାଲ କ୍ରାଉନରେ କାହିଁ ବସିଛି? କୁହାଯାଉଛି ଏମାନେ ପୁଣି ଥରେ ନବୀନ ବାବୁଙ୍କୁ ଭେଟିବା ପାଇଁ ଯାଇପାରନ୍ତି। କାଲି ଦିନ ତମାମ, ପରଦିନ, ତା ପଛ ଦିନ ଦିନ ତମାମ, 4-5 ଦିନ ହେବ, ଏପ୍ରିଲ 4 ତାରିଖରୁ, 3 ତାରିଖ ସନ୍ଧ୍ୟାବେଳଠୁ ଏପର୍ଯ୍ୟନ୍ତ, ଆଜି ଏପ୍ରିଲ 9 ତାରିଖ, ଲଗାତାର ଗଣମାଧ୍ୟମରେ ବିଜୁ ଜନତା ଦଳକୁ ନେଇ ହିଁ ଖବର ଆସୁଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଏଇଥିପାଇଁ କହୁଛୁ ଯେ ଇଏ ହୋଟେଲ କ୍ରିଷ୍ଟାଲ କ୍ରାଉନରେ ଯେଉଁ ବରିଷ୍ଠମାନଙ୍କର ମେଳି ବସିଛି, ଇଏ ମେଳି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ କଥା ସାମ୍ନାକୁ ଆଣିପାରେ ଯେ ଏ ମେଳି କାହିଁକି ବସିଛି, ଏମାନଙ୍କର ପରବର୍ତ୍ତୀ ପଦକ୍ଷେପ କ'ଣ ହେବ। କୁହାଯାଉଛି ଯେ ପାଣ୍ଡିଆନ ବିରୋଧରେ ବା ପାଣ୍ଡିଆନଙ୍କ ବିରୋଧରେ ଇଏ ଗୋଷ୍ଠୀ ରହିଛନ୍ତି, ଯେଉଁମାନେ ଲଗାତାର ଭାବେ ମିଟିଂ କରୁଛନ୍ତି। ଏବଂ ଗତକାଲି ମଧ୍ୟ ଯୁବ ନେତାଙ୍କର ମିଟିଂ ବସିଥିଲା। ଆଜି କ୍ରିଷ୍ଟାଲ କ୍ରାଉନରେ ବରିଷ୍ଠ ନେତା ମଧ୍ୟ ଉପସ୍ଥିତ ଅଛନ୍ତି, ମିଟିଂ ହେଉଛି। ଏବଂ ଦେବାଶିଷ ସାମନ୍ତରାୟଙ୍କ କଥା ମୁଁ କହିଦେବି ଯେ ନେତାଜୀ ଜୟନ୍ତୀ ଦିନ କଟକରେ ଅଂଶୁମାନ ମହାନ୍ତି, ଦେବୀରଞ୍ଜନ ତ୍ରିପାଠୀ, ରୁଦ୍ର ମହାରଥୀ, ବିଷ୍ଣୁବ୍ରତ ରାଉତରାୟ, ଚନ୍ଦ୍ରସାରଥୀ ବେହେରା, ସମ୍ବିତ ରାଉତରାୟ, ସମ୍ବିତ ରାଉତରାୟ ସମ୍ଭବତଃ ନଥିଲେ, ପ୍ରଣବ ବଳବନ୍ତ ରାୟ, ସୁନୀଲ ମହାନ୍ତି, ଅର୍ଥାତ୍ ଯୁବ ବିଜେଡି ନେତା ଦେବାଶିଷ ସାମନ୍ତରାୟଙ୍କ ଘରେ ମେଳି ବାନ୍ଧିଥିଲେ। କୁହାଯାଉଥିଲା ଯେ କାହିଁକି ମେଳି ବାନ୍ଧିଥିଲେ, ନବୀନ ନିବାସରୁ ଫୋନ୍ ଯାଇଥିଲା ଏବଂ ପାଣ୍ଡିଆନଙ୍କ ଗୋଷ୍ଠୀ ନବୀନ ବାବୁଙ୍କ ଉପରେ ପ୍ରେସର ପକାଇଥିଲେ ଯେ ଏମାନଙ୍କୁ ଫୋନ୍ କରନ୍ତୁ, ଅଟକାନ୍ତୁ ବୋଲି। ଅର୍ଥାତ୍ ସ୍ପଷ୍ଟ ସୂଚନା ଆସୁଛି ଏବଂ ଭିତରରୁ ମଧ୍ୟ ଗୋଟିଏ ଖବର ରହିଛି ଯେ ନୂଆ ଦଳ ତିଆରି ପାଇଁ ପାଦେ ପାଦେ ଆଗକୁ ବଢୁଛନ୍ତି ସେଇ ନେତାମାନେ ଯେଉଁମାନେ ପାଣ୍ଡିଆନକୁ ବିରୋଧ କରୁଛନ୍ତି ଏବଂ ପାଣ୍ଡିଆନଙ୍କ ବିରୋଧରେ ଲଗାତାର ମେଳି ହେଉଛି। କ୍ରିଷ୍ଟାଲ କ୍ରାଉନରେ ଏବେ ବିଜେଡିର ବରିଷ୍ଠ ନେତା ଏବଂ ଯୁବ ନେତାଙ୍କର ବୈଠକ ଆରମ୍ଭ ହୋଇଥିବା ସୂଚନା ଆସୁଛି ବା ମେଳି ବାନ୍ଧିଛନ୍ତି, ଯେଉଁଥିରେ ନୃସିଂହ ସାହୁ, ପ୍ରଫୁଲ୍ଲ ମଲ୍ଲିକ, ଚନ୍ଦ୍ରସାରଥୀ ବେହେରା, ଅଶୋକ ଚନ୍ଦ୍ର ପଣ୍ଡା, ପ୍ରଭାତ ତ୍ରିପାଠୀ ପ୍ରମୁଖ ବରିଷ୍ଠ ନେତା ଅଛନ୍ତି, ଯୁବ ନେତା ଅଛନ୍ତି। ଖାସ କରି ଚନ୍ଦ୍ରସାରଥୀ ବେହେରା ଏବଂ ପ୍ରଭାତ ତ୍ରିପାଠୀ ଯେଉଁ ଦୁଇ ଜଣ ସିଧାସଳଖ ପାଣ୍ଡିଆନକୁ ଟାର୍ଗେଟ କରିଛନ୍ତି, ସେମାନେ ମଧ୍ୟ ଏଠି ଅଛନ୍ତି। ଅନ୍ୟପକ୍ଷରେ ଗୋଟିଏ ଗୋଷ୍ଠୀ ରହିଛନ୍ତି ଯେଉଁମାନେ ପାଣ୍ଡିଆନଙ୍କ ସପୋର୍ଟରେ ବାହାରୁଛନ୍ତି। କଟକର ମେୟର ସୁଭାଷ ସିଂ, ଆପଣଙ୍କର ମାନସ ମଙ୍ଗରାଜ, ଆପଣଙ୍କର ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆ, ସୁଲତା ଦେଓ, ଇଏ କିଛି ଗୋଷ୍ଠୀ ରହିଛନ୍ତି ଯେଉଁମାନେ ପାଣ୍ଡିଆନଙ୍କ ସପୋର୍ଟରେ। ଆଉ ଏକ ବରିଷ୍ଠ ଗୋଷ୍ଠୀ ଯେଉଁମାନଙ୍କର ରାଜନୈତିକ କ୍ୟାରିୟର ଲମ୍ବା ସମୟ ଧରି ରହିଛି ଏବଂ କିଛି ଯୁବ ନେତା ରହିଛନ୍ତି ଯେଉଁମାନେ ଦୀର୍ଘ ଦିନ ଧରି, ଯେଉଁମାନଙ୍କର ପରିବାର ବିଜୁ ଜନତା ଦଳ ସହିତ ଓଡ଼ିଶାର ରାଜନୀତି ସହିତ ଜଡ଼ିତ ରହିଛନ୍ତି, ଏମାନେ ଗୋଟିଏ ପଟେ, ପାଣ୍ଡିଆନକୁ ସପୋର୍ଟ କରି କିଛି ନେତା ଗୋଟିଏ ପଟେ ଏବଂ ସସ୍ମିତ ପାତ୍ରଙ୍କ ଉତ୍ତରକୁ ଅପେକ୍ଷା କରାଯାଇଛି। ମୁନ୍ନା ଖାଁଙ୍କୁ ନେଇ ମଧ୍ୟ ପ୍ରଶ୍ନବାଚୀ ରହୁଛି ଏବଂ ୟାରି ଭିତରେ ଦେବାଶିଷ ସାମନ୍ତରାୟଙ୍କର ଇଏ ମତ, ଇଏ ଗୋଟିଏ ପ୍ରକାର ସ୍ପେକୁଲେସନ କ୍ରିଏଟ୍ କରୁଛି ଯେ ବିଜୁ ଜନତା ଦଳ ଅନେକ ଭାଗରେ ବିଭକ୍ତ ହୋଇସାରିଛି ଏବଂ କେଉଁ ମୁହୂର୍ତ୍ତରେ ଏହା ଭାଙ୍ଗିବ ଏବଂ ଆଉ ଗୋଟିଏ ନୂଆ ଦଳ ସୃଷ୍ଟି ହେବ। ଯେହେତୁ ପାଣ୍ଡିଆନଙ୍କର ଦବଦବା କଥା କୁହାଯାଉଛି ଏବଂ ଖାସ କରି ପାଣ୍ଡିଆନକୁ ନେଇ ହିଁ ଦଳ ଭିତରେ ଏଭଳି ଗୋଟିଏ ଝଗଡ଼ା ଚାଲିଛି, ୟାରି ଭିତରେ ଯଦି ଏ ବରିଷ୍ଠ ନେତା ଗୋଟିଏ ପଟେ ଯଦି ପ୍ରଫୁଲ୍ଲ ସାମଲ, ଚନ୍ଦ୍ରସାରଥୀ ବେହେରା, ଅଶୋକ ପଣ୍ଡା, ନୃସିଂହ ସାହୁ, ପ୍ରଭାତ ତ୍ରିପାଠୀ, ରଘୁନାଥ ସାହୁ, ଯେଉଁମାନଙ୍କର ଗ୍ରାଉଣ୍ଡରେ ସ୍ଥିତି ମଜବୁତ ରହିଛି ଏବଂ ଯେଉଁ ଯୁବନେତା ଅଂଶୁମାନ ମହାନ୍ତି, ଦେବୀରଞ୍ଜନ ତ୍ରିପାଠୀ, ରୁଦ୍ର ମହାରଥୀ, ବିଷ୍ଣୁବ୍ରତ ରାଉତରାୟ, ଚନ୍ଦ୍ରସାରଥୀ ବେହେରା, ସମ୍ବିତ ରାଉତରାୟ, ପ୍ରଣବ ବଳବନ୍ତ ରାୟ, ସୁନୀଲ ମହାନ୍ତି, ଏମାନଙ୍କର ମଧ୍ୟ ଗ୍ରାଉଣ୍ଡରେ ଲୋକ ରହିଛନ୍ତି, ଯୁବ ନେତା ରହିଛନ୍ତି। ଯଦି ଆପଣ ତୁଳନା କରିବେ, ଯେଉଁମାନେ ପାଣ୍ଡିଆନ ସପୋର୍ଟର ନେତା ଅଛନ୍ତି ସେମାନଙ୍କ ଅପେକ୍ଷା ମୁଁ ଯେଉଁମାନଙ୍କ କଥା କହିଲି ଏମାନଙ୍କର ଗ୍ରାଉଣ୍ଡରେ ଅଧିକ ଲୋକ ଅଛନ୍ତି। ଯଦି ବିଜୁ ଜନତା ଦଳ ଭାଙ୍ଗିଯାଏ, ଆଉ ଗୋଟିଏ ନୂଆ ଦଳ ସୃଷ୍ଟି ହୁଏ ଏବଂ ଏ ନୂଆ ଦଳରେ ଏଇ ଯୁବ ନେତା ରହନ୍ତି ଏବଂ ଯେଉଁ ବରିଷ୍ଠ ନେତାଙ୍କ କଥା କହିଲି ଏମାନେ ରୁହନ୍ତି, ତାହେଲେ ଆପଣ ଭାବିବେ ଯେ ଇଏ ଯେଉଁ ବିଜୁ ଜନତା ଦଳ, ନବୀନ ବିଜୁ ଜନତା ଦଳ ବା ପାଣ୍ଡିଆନକୁ ନେଇ ଯେଉଁ ଦଳ ରହିଯିବ, ତାହା ଦୁର୍ବଳ ହୋଇଯିବ। ଅର୍ଥାତ୍ ଇଏ ହୋଟେଲରେ କାହିଁକି ମେଳି, ଏକଥା ଧୀରେ ଧୀରେ ସ୍ପଷ୍ଟ ହେବ। କିନ୍ତୁ ଆମେ ଆପଣଙ୍କୁ ସ୍ପଷ୍ଟ ସୂଚନା ଦେଉଛୁ ଯେ ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ପୁଣି ଥରେ ବିଜୁ ଜନତା ଦଳର ବରିଷ୍ଠ ଏବଂ ଯୁବ ନେତା ମେଳି ବାନ୍ଧିଛନ୍ତି ଏବଂ ବିଜେଡି ପାଇଁ ଏବେ ପାଣ୍ଡିଆନ ମୁଣ୍ଡ ବଥାର କାରଣ ପାଲଟିଛନ୍ତି, ଯାହାକୁ ରୋକିବା ପାଇଁ ବା ଏ ପାଣ୍ଡିଆନକୁ ହଟେଇବା ପାଇଁ ବିଜେଡିର ନେତାମାନେ ଲଗାତାର ମେଳି ବାନ୍ଧୁଛନ୍ତି, ପାଣ୍ଡିଆନଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ଅପରପକ୍ଷରେ ପାଣ୍ଡିଆନକୁ ବିଜୁ ଜନତା ଦଳରେ ରଖିବା ପାଇଁ, ଯଦିଓ ପାଣ୍ଡିଆନ ସନ୍ନ୍ୟାସ ନେଇସାରିଛନ୍ତି, କିନ୍ତୁ ଚର୍ଚ୍ଚା ହେଉଛି ଏବେ ବି ପାଣ୍ଡିଆନ ସକ୍ରିୟ ରହିଛନ୍ତି। ପାଣ୍ଡିଆନଙ୍କ ସପୋର୍ଟରେ ବାହାରିବା ପାଇଁ ସୁଲତା ଦେଓ, ମାନସ ମଙ୍ଗରାଜ, ନିରଞ୍ଜନ ବିଶି, ସୁଭାଶିଷ ଖୁଣ୍ଟିଆ, ସୁଭାଷ ସିଂଙ୍କ ଭଳି ନେତାମାନେ ମଧ୍ୟ ରହିଛନ୍ତି। ୟାରି ଭିତରେ ନଜର ରହିବ ବିଜୁ ଜନତା ଦଳର ଅବସ୍ଥା କ'ଣ ହେବ, ଏ ମେଳି ପରେ କ'ଣ ଖବର ଆସିବ, ତାହା ମଧ୍ୟ ଆମେ ଆପଣମାନଙ୍କ ଆଗରେ ଆଣି ରଖିବୁ।